ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସନ୍ଧ୍ୟା ଆଳତି କରିଦେଇଛନ୍ତି ଡକ୍ଟରଙ୍କର, ଏହାପରେ ତାଙ୍କୁ କହିଛନ୍ତି, ଯାହା ବି ହେଲେ ମୋ ଜ୍ୟୋତିଙ୍କୁ ତୁମେ ପାଠ ପଢ଼ାଇବାକୁ ଆସିଛ, ତୁମକୁ କେମିତି ମୁଁ ବନ୍ଦାପନା କରିବିନି ଯେ କହିକି ସେ ତାଙ୍କୁ ଆଳତି କରିଛନ୍ତି। ଆଉ ସେ କହିଛନ୍ତି, ଏବେ ଆପଣମାନେ ମୋତେ ପର ବୋଲିକି ଭାବୁଛନ୍ତି, ଆଉ ଗୋଟେ ପରପୁରୁଷ କେମିତି ଘରର ବୋହୂକୁ ପାଠ ପଢ଼େଇବ? କିନ୍ତୁ ଏମିତି ହେବ କି ମୁଁ ଦିନକୁ ଦିନ ଆପଣମାନଙ୍କୁ ନିଜର ଲାଗିବି, ଆଉ ଆପଣ ମୋତେ ମନା ବି କରିପାରିବେନି। ଏଥର ମୁଁ ଆସୁଛି, କାଲିଠୁ ଜ୍ୟୋତି ତୁମ କ୍ଲାସ୍ ଷ୍ଟାର୍ଟ ହେବ। ଜ୍ୟୋତି କହିଛନ୍ତି, ଆଜ୍ଞା ସାର୍। ତାପରେ ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ସନ୍ଧ୍ୟା କହିଛନ୍ତି, ଜୀବନ, ବହୁତ ଭଲ କାମଟେ କଲୁ କି ତାଙ୍କୁ ଏ ଘରକୁ ଡାକିଲୁ ଜ୍ୟୋତିର ପାଠ ପଢ଼ାଇବା ଲାଗି। ଏହାପରେ ମା ଠାକୁରାଣୀ କହିଛନ୍ତି, ଜୀବନ, ମୁଁ ଜୀବନରେ ବହୁତ କିଛି ଦେଖିଛି। ପରପୁରୁଷ ଆଉ ଘରକୁ ଆସିଲେ କି ପରଲୋକ ଘରକୁ ପଶିଲେ ଘରର କ'ଣ ଅବସ୍ଥା ହୁଏ, ସେ କଥା ତୁ ବୁଝିବୁ, ବୁଝିପାରିଲୁ? ଏହାପରେ ଜୀବନ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଜ୍ୟୋତି ଜୀବନକୁ ଦେଖିବାକୁ ଲାଗିଛନ୍ତି। ସେଠାରୁ ସେ ପଳେଇ ଯାଇଛନ୍ତି। ତ ରାତିରେ ଯେମିତି ଶୋଇଛନ୍ତି, ଜ୍ୟୋତି ସ୍ୱପ୍ନ ଦେଖୁଛନ୍ତି। ଜୀବନ କହିଛନ୍ତି, ଜ୍ୟୋତି, ମୋତେ ନିଆଁ ଲଗେଇବାର ନଥିଲା। ଜ୍ୟୋତି, ଏବେ ମୋର କ'ଣ ହେବ? ମୋତେ ଜଲ୍ଦି ଲଗେଇ ଦିଅ ଇଞ୍ଜେକ୍ସନ୍, ମୋ ଦେହ କ'ଣ ହେଇଯାଉଛି। ଜ୍ୟୋତିଙ୍କର ହାତ ଥରିବାକୁ ଲାଗିଛି। ଏହାପରେ ଜୀବନ କହୁଛନ୍ତି, ପ୍ଲିଜ୍ ଜ୍ୟୋତି, ମୋ ଦେହ କ'ଣ ହେଇଯାଉଛି, ଜଲ୍ଦି କର ଜ୍ୟୋତି, ଜ୍ୟୋତି ଜଲ୍ଦି କର। ଜ୍ୟୋତି କିନ୍ତୁ ଇଞ୍ଜେକ୍ସନ୍ ଲଗାଇବା ପୂର୍ବରୁ ଜୀବନ ତାକୁ ଛାଡ଼ିକି ଚାଲି ଯାଇଛନ୍ତି। ଏହାପରେ ଜ୍ୟୋତି ଚିଲେଇଛନ୍ତି, ସାନ ବାବୁ। ଜୀବନଙ୍କର ନିଦ ପୁରା ଭାଙ୍ଗି ଯାଇଛି। ଏହାପରେ ଜୀବନ କହିଛନ୍ତି, କ'ଣ ହେଲା? କ'ଣ ପାଇଁ ଏତେ ଜୋରେ ଚିଲେଇଥିଲ? ଏତେ ମୁସ୍କିଲରେ ମୁଁ ଶୋଇଲି, କିନ୍ତୁ ମୋତେ ନିଦଟା ମୋର ଭାଙ୍ଗିଦେଲ। ଜ୍ୟୋତି କହିଛନ୍ତି, ସାନ ବାବୁ, ଆପଣ ଠିକ୍ ଅଛନ୍ତି ତ? କହିକି ତାଙ୍କ ହାତ, ମୁଣ୍ଡ, ଦେହ ହାତ ପୁରା ଦେଖିବାକୁ ଲାଗିଛନ୍ତି। ଆପଣଙ୍କର କିଛି ହେଇନି ନା? ଆପଣଙ୍କର କେଉଁଠି କିଛି ଖଣ୍ଡିଆ ହେଇନି? ସାନ ବାବୁ, ଆପଣ ଠିକ୍ ଅଛନ୍ତି? ଜୀବନ କହିଛନ୍ତି, ଜ୍ୟୋତି, ମୁଁ ପୁରାପୁରି ଠିକ୍ ଅଛି। ହାତରେ ଟିକେ ଲାଗୁ ଖଣ୍ଡିଆ ହେଇଛି, ସେଇଟା ଭଲ ହେଇଯିବ। ତୁମେ କାହିଁକି ଏମିତି ବ୍ୟସ୍ତ ହେଉଛ? ଜ୍ୟୋତି କହିଛନ୍ତି, ନାଇଁ ସାନ ବାବୁ, ମୁଁ ବହୁତ ବଡ଼ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୁଁ ଆପଣଙ୍କର ଚିକିତ୍ସା କରିପାରୁନି, ଯାହାକି ଆପଣ ଅସୁସ୍ଥ ହେବାକୁ ଲାଗୁଛନ୍ତି। ଏହାପରେ ଜୀବନ କହିଛନ୍ତି, ସେମିତି କିଛି ବି ନୁହେଁ ଜ୍ୟୋତି। ଜ୍ୟୋତି କହିଛନ୍ତି, thank you ସାନବାବୁ। ଏହାପରେ ଜୀବନ କହିଛନ୍ତି, କେତେ ଥର ଆଉ ତୁମେ ମୋତେ ଧନ୍ୟବାଦ ଦେବ? ଆଁ, ଏଥର ତୁମେ ଶୋଇପଡ଼, ରାତି ବହୁତ ହେଲାଣି। ସକାଳୁ ତୁମର ଟ୍ୟୁସନ୍ ସାର୍ ବି ଆସିବେ, ପ୍ରଥମ କ୍ଲାସ୍ ହେବ, ତୁମେ ଶୋଇପଡ଼। ଯେମିତି ଶୋଇଛନ୍ତି, ଜୀବନ କହିଛନ୍ତି, ଆଚ୍ଛା ଜ୍ୟୋତି, ମୋତେ ଗୋଟେ କଥା କହିଲ, ଯଦି ତୁମେ ପାଠ ପଢ଼ିକି ନିଜ ଗୋଡ଼ରେ ଛିଡ଼ା ହୁଅ ଆଉ ତାପରେ ତୁମେ ଘରୁ ଚାଲି ଯାଇକି ନିଜେ କ୍ଲିନିକ୍ କର, ମୁଁ ଯଦି ତୁମକୁ ଦେଖା କରିବାକୁ ଯାଏ, ତୁମେ କ'ଣ ମୋତେ ଦେଖା କରିବ? ତ ଏହାପରେ ଜ୍ୟୋତି କହିଛନ୍ତି, ସାନ ବାବୁ, ମୁଁ ଏ ଘରୁ ଚାଲିଗଲା ପରେ ଆପଣ କ'ଣ ମୋତେ ଆସିବେ ଦେଖା କରିବା ଲାଗି? ତ ଜୀବନ କ'ଣ କରିଛନ୍ତି? ହଡ଼ବଡ଼ ହେଇଯାଇଛନ୍ତି। କହିଛନ୍ତି, ଜ୍ୟୋତି ଶୋଇପଡ଼, ଶୋଇପଡ଼, ରାତି ବହୁତ ହେଲାଣି, ଶୋଇପଡ଼, ପ୍ରଥମ କ୍ଲାସ୍ ହେବ ନା, ଶୋଇପଡ଼। ତ ଜ୍ୟୋତି ଜୀବନ ଶୋଇପଡ଼ିଛନ୍ତି। ଏପଟେ ମାନସୀ ଯେମିତି ଶୋଇଛନ୍ତି, ତାଙ୍କ ପାଖକୁ ଆସିଛନ୍ତି ମୋହିନୀ ଆଉ ଉଠେଇଛନ୍ତି, ମାନସୀ ଉଠ, ଦେଖ ମୁଁ ତୋ ଲାଗି ସ୍ପେଶାଲ କ୍ଷୀରି କରିକି ଆଣିଛି, ଟିକେ ଖାଇଦେଲୁ, କହିକି ତାଙ୍କୁ ଖୋଇ ଦେଉଛନ୍ତି। ଏହାପରେ ମାନସୀ କହିଛନ୍ତି, ଆଚ୍ଛା ଶାଶୁ ମା, ସେ ଯେଉଁ ଏତେ ବଡ଼ ଡକ୍ଟର ହେଇକି ସିଏ କ'ଣ ଏଇ ଘରକୁ ଆସିବ ପାଠ ପଢ଼ିବା ଲାଗି ଜ୍ୟୋତିକୁ, ମାନେ ଗାଁକୁ ସୁଧାରିବା ଲାଗି ଆସିଛି? ମୋତେ କାହିଁ କଥାଟା ହଜମ ହେଉନି। ଏହାପରେ ମୋହିନୀ କହିଛନ୍ତି, ତୁ କାହିଁ ଚିନ୍ତା କରୁଛୁ? ସିଏ ଯାହା ବି ହଉ, ସିଏ ଘରକୁ ଆସୁଛି ମାନେ ଆମର ଫାଇଦା, ବୁଝିପାରୁଛୁ ତ? ସିଏ ଘରକୁ ଆସିଲେ ଜୀବନ ଆଉ ଜ୍ୟୋତିଙ୍କ ଭିତରେ ଫାଟ ସୃଷ୍ଟି କରିହେବା, ଆମେ ସେଇଆ କରିବାରେ ଲାଗି ପଡ଼ିବା ନା କ'ଣ କହୁଛୁ? ଆଁ, ତ ଦୁଇ ଜଣ ଯାକ ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।